ମୁଁ ତୁମକୁ ମରିବାକୁ ଦେବିନି, ତମକୁ ବଞ୍ଚିବାକୁ ପଡିବ।
କୋଉ ସୁଖ ଶାନ୍ତି ପାଇଁ ବଞ୍ଚିବି? ମୁଁ ବଞ୍ଚିଲେ ଏ କଳଙ୍କର ମୁହଁ କାହାକୁ ଦେଖେଇବାକୁ ଚାହେଁ? ମୁଁ ମରିଯିବାକୁ ଚାହେଁ।
ତମେ ଭୁଲ କହୁଛ। ନିଜ ଉପରେ ଅଭିମାନ କରି ଆତ୍ମହତ୍ୟା କଲେ କଣ ତମର ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ, ଜୀବନ ମାନେ ହାରିଯିବା ନୁହେଁ, ଜୀବନ ସହିତ ସଂଗ୍ରାମ କରିବା। ଆରେ କୁହ କୁହ, ତମର ଏମିତି କଣ ହୋଇଛି ଯେ ତୁମେ ଏଠାକୁ ଆତ୍ମହତ୍ୟା କରିବାକୁ ଆସିଥିଲ କାହିଁକି?
ସେ ଅନେକ କଥା ବାବୁ, ମୋ ଜୀବନର ଏକ ଲମ୍ବା କାହାଣୀ।
କାହାଣୀ?
ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଉଥିଲି, ଯାହାକୁ ନେଇ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲି, ତାକୁ ଭୁଲିଯିବା ପାଇଁ ମୋ ଭାଇ ଭାଉଜ ମତେ ବାଧ୍ୟ କରି ମୋ ବାହାଘର ଅନ୍ୟତ୍ର ଠିକ କରିଦେଲେ।
ଅନ୍ୟତ୍ର ଠିକ କଲେ?
ଆପଣ କହୁନାହାନ୍ତି ବାବୁ, ଯୋଉ ଭଲ ପାଇବାର ସିନ୍ଦୁର ମୁଁ ମଥାରେ ପିନ୍ଧିଛି, ତାହେଲେ ଅନ୍ୟ ଜଣଙ୍କ ସିନ୍ଦୁର ମଥାରେ ପିନ୍ଧି କେମିତି ମୁଁ ଘର ସଂସାର କରିଥାନ୍ତି? କେମିତି ମୁଁ କରିଥାନ୍ତି?
ଆଉ ତାପରେ?
ମୁଁ ଗୋଟେ କାମ କଲି, ବରପକ୍ଷକୁ ଚିଠି ଲେଖିଲି। ମୁଁ କହିଲି ମୋ ବାହାଘର ସରିଯାଇଛି ଆଉ ଏବେ ମୁଁ ମା ହବା ପାଇଁ ଯାଉଛି।
ଦେଖ, ତମ ମନର ପରିସ୍ଥିତି ଅବସ୍ଥା ବିଷୟରେ ମୁଁ ବୁଝୁଛି।
ଜାଣିଛନ୍ତି ବାବୁ, ଏକଥା ଶୁଣି ସାରିବା ପରେ ମତେ ବାହା ହେବା ପାଇଁ ଆଉ ମୋ ବର ଆସିଲାନି। ସାହି ପଡ଼ିଶାଙ୍କ ଟାହି ଟୋକରେ ଶୁଣି ମୋ ଭାଇ ମତେ ଘରୁ ବାହାର କରିଦେଲେ, ଯୋଉ ଫଳରେ କି ଆତ୍ମହତ୍ୟା କରିବା ଛଡା ମୋ ପାଖରେ ଆଉ କିଛି ବି ବାଟ ନଥିଲା। କୁହନ୍ତୁ ବାବୁ, ଆପଣ ମତେ କାହିଁକି ବଞ୍ଚେଇଲେ କୁହନ୍ତୁ? ମୁଁ କିଛି ଜାଣିପାରୁନି ବାବୁ, ମୁଁ ଏବେ କୋଉ କୂଳରେ ହେବି କୁହନ୍ତୁ?
ଦେଖ, ତମର ଯଦି ମୋ ଉପରେ ବିଶ୍ୱାସ ଥାଏ, ତାହେଲେ ତମକୁ ମୁଁ ଆମ ଘରକୁ ନେଇଯିବି।
କଣ କହିଲେ ବାବୁ, ଆପଣଙ୍କ ଘରକୁ?
ହଁ, ତମକୁ ତମ ମନର ମଣିଷ ପାଖରେ ପହଞ୍ଚାଇ ଦେବା ପର୍ଯ୍ୟନ୍ତ ତମେ ଆମ ଘରେ ମୋ ସ୍ତ୍ରୀର ଅଭିନୟ କରି ରହିବ।
କଣ କହିଲେ ବାବୁ, ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବି? କିନ୍ତୁ ବାବୁ।
ମୁଁ ଜାଣେ ତମେ ମତେ ଅବିଶ୍ୱାସ କରୁଛ, କିନ୍ତୁ ତମେ ମତେ ବିଶ୍ୱାସ କର। ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, କେବେ ଆଉ କୌଣସି ଦିନ ତମ ନାରୀତ୍ୱକୁ ମୁଁ ଅସମ୍ମାନ କରିବି ନାହିଁ।
ବାବୁ। ସାନ ଭାଇ।
ରାଧା, ଏ ବାବୁ ଜଣକ କିଏ?
ମୁଁ ମୁରଲୀ ମହାନ୍ତି।
ହଁ ଭାଇ, ଏ ମୁରଲୀ ବାବୁ ମତେ ନଈ ପାଣିରୁ ଉଦ୍ଧାର କଲେ, ତା ନହେଲେ ଏ ରାଧାର ମଲା ମୁହଁ ଦେଖିଥାନ୍ତେ।
ଆପଣ କେତେ ମହାନ ବାବୁ! ମୋ ଜନମ ଦୁଃଖିନୀ ଭଉଣୀ ରାଧାକୁ ଆପଣ ଆଜି ମରଣ ମୁହଁରୁ ବଞ୍ଚାଇ ମୋର ବହୁତ ବଡ଼ ଉପକାର କରିଛନ୍ତି ବାବୁ। ହେଲେ ମୋ ମଙ୍ଗୁଳା ଭଉଣୀ ରାଧାର ଅବସ୍ଥା ବର୍ତ୍ତମାନ କଣ ହବ? ଆଉ କିଏ ତାକୁ ବାହା ହବ?
ସେଥିପାଇଁ ତମେ ଜମା ଚିନ୍ତା କର ନା।
ବାବୁ।
ମୁଁ ତାକୁ ମୋ ସ୍ତ୍ରୀ ଭାବେ ଗ୍ରହଣ କରିସାରିଛି।
ଆପଣ ଏ କଣ କହୁଛନ୍ତି ବାବୁ?
ହଁ, ମୁଁ ଠିକ କହୁଛି। ମୁଁ ତାକୁ ଉଦ୍ଧାର କରି ତାଙ୍କ ପାଖରୁ ସବୁ କଥା ଶୁଣି ସାରିବା ପରେ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ମୁଁ ତାଙ୍କୁ ବିବାହ କରିଛି। ସେ ଆଜିଠୁ ମୋ ସ୍ତ୍ରୀ, ମହାନ୍ତି ଘରର ବୋହୂ। ବନ୍ଧୁ ହିସାବରେ ମୁଁ ତମକୁ ଆମ ଘରକୁ ନିମନ୍ତ୍ରଣ ଜଣାଉଛି। ଚାଲ, ଆମ ସହିତ ଆମ ଘରକୁ ଚାଲ।
ଆସନ୍ତୁ ବାବୁ। ରାଧା।